ମାଲିକ ସତପାଲ ସିଂଙ୍କ ଘରେ ନିଆଁ ଲାଗିଛି ଏବଂ ଏହି କୋଟିପତି ବ୍ୟବସାୟୀଙ୍କ ଘରେ କିଭଳି ନିଆଁ ଲାଗିଲା ଏବଂ ତାଙ୍କ ପରିବାରର 5 ଜଣଙ୍କର ମୃତ୍ୟୁ ଘଟିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି କ୍ୟାପିଟାଲ ହସ୍ପିଟାଲ ପରିସରରୁ ରହିଛନ୍ତି। ନିରଦ, ବର୍ତ୍ତମାନ ପର୍ଯ୍ୟନ୍ତ ଏକଥା ସ୍ପଷ୍ଟ ହୋଇପାରିନାହିଁ ଯେ ନିଆଁ ଲାଗିବାର ପ୍ରକୃତ କାରଣ କ'ଣ ରହିଛି, କିଭଳି ନିଆଁ ଲାଗିଲା ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କର କହିବା କଥା ଯେ ସେମାନେ ଯେତେବେଳେ ଦୃଶ୍ୟ ଦେଖିଲେ ନିଆଁ ଭୟଙ୍କର ରୂପ ଧାରଣ କରିସାରିଥିଲା ଏବଂ ଏହା ପରେ ପରେ ପୋଲିସକୁ ଖବର ଦିଆଗଲା, ଅଗ୍ନିଶମ ବିଭାଗକୁ ଖବର ଦିଆଗଲା ଏବଂ ସେମାନେ ଆସିଲେ, ନିଆଁକୁ ଆୟତ୍ତ କରାଗଲା। ଏବଂ ଏ କଥା ମଧ୍ୟ ସାମ୍ନାକୁ ଆସୁଛି କିଶନଙ୍କ ସହିତ ଯେ ପାଖ ପଡ଼ିଶା ଥିଲେ ସତପାଲ ସିଂଙ୍କର, ତାଙ୍କର କହିବା କଥା ଯେହେତୁ ଡୋର ଗୁଡ଼ିକରେ ବୋଧହୁଏ ସେନ୍ସର ଲାଗିଥିଲା ଏବଂ ସେମାନେ ଏତେ ସଫୋକେସନରେ ସେମାନଙ୍କର ମୃତ୍ୟୁ ହୋଇଛି ଏବଂ ନିଆଁରେ ସେମାନଙ୍କର ଜୀବନ ଯାଇଛି। ନିରଦ, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ କ'ଣ ଚାଲିଛି? ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ, ପ୍ରକ୍ରିୟା ତ ଆରମ୍ଭ ହେଇଗଲାଣି, ପୋଲିସର ଇନକ୍ୱେଷ୍ଟ ଚାଲିଛି, କିନ୍ତୁ ଆସ୍ତେ ଆସ୍ତେ ଯୋଉ ଅଛନ୍ତି ତାଙ୍କର ଯୋଉ ପରିବାର ସ୍ୱଜନ ଏବଂ ଯୋଉମାନେ ରହିଛନ୍ତି ତାଙ୍କ କାର୍ଯ୍ୟ କରୁଥିଲେ ପ୍ରାୟ 1000 ଜଣ, ପ୍ରାୟ 1000ରୁ ଉର୍ଦ୍ଧ୍ୱ ତାଙ୍କ ଉପରେ ନିର୍ଭର କରୁଥିଲେ ଏବଂ ତାଙ୍କର ଯୋଉ ବ୍ୟବସାୟିକ ଥିଲା, ବ୍ୟବସାୟିକ ଉପରେ ଯୋଉ ରହିଥିଲେ କର୍ମଚାରୀମାନେ, ସେମାନେ ଆସ୍ତେ ଆସ୍ତେ ଆସି ପହଞ୍ଚିବା ଆରମ୍ଭ କରିଛନ୍ତି। ଆମେ ସିଧାସଳଖ ଯିବା ଜଣେ କର୍ମଚାରୀଙ୍କ ପାଖକୁ ଯେ ସିଏ ଆସି ବି ପହଞ୍ଚିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଆସିକି ବର୍ତ୍ତମାନ ଯେତେବେଳେ ପହଞ୍ଚିଛନ୍ତି, କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା?
ପ୍ରତିକ୍ରିୟା ସାର୍ ଏଇଆ ରହିଛି ଯେ ତ ଆମେ ତ ତାଙ୍କର ଚାକିରିଆ 20 ବର୍ଷ ହେଲା ଚାକିରି କଲୁଣି ସେ ଜାଗାରେ, କିନ୍ତୁ ଏମିତି ଅବସ୍ଥା ଆମେ ଦେଖିଲୁ ଯେ ନିଆଁ ଲାଗିଯାଇଛି, ସର୍ଟସର୍କିଟ୍ ହେଇଛି, ପୋଡ଼ି ପାଡ଼ି ଯାଇଛି। ତେଣୁ ଆମେ ଏଠି ଦେଖିଲୁ ଯେ ସମସ୍ତଙ୍କର ତ ମୃତଦେହ ପଡ଼ିକି ରହିଛି। ତେଣୁ ଆମେ ଅଫିସ ଗଲେ ମୁଁ ଦେଖିବି କ'ଣ ସିଚୁଏସନ୍ ହେଇଛି। ମୁଁ ତ ଅଫିସ ଆଡ଼େ ଯାଇନାହିଁ ଯେଉଁଠି ନିଆଁ ଲାଗିଛି। ବର୍ତ୍ତମାନ ମୁଁ ଘରୁ ଆସିଥିଲି, 4ଟା ରାତିରୁ ଆସି ପହଞ୍ଚିଥିଲି, ସବୁ ଡେଡ୍ ବଡି ପହଞ୍ଚି ସାରିଥିଲା। କିନ୍ତୁ ଆମକୁ ଏତିକି ଦୁଃଖ ଯେ 500 ଲୋକ ପରିବାର ବର୍ତ୍ତମାନ ଭାସିଯିବେ, ଯେଉଁ ଅବସ୍ଥା କ'ଣ ହେଉଛି, କ'ଣ ଭଗବାନଙ୍କର ଦଣ୍ଡ। ଆମେ ଚାକିରି କରୁଥିଲୁ, ଆଉ ସେ ତ ମାଲିକ ନଥିଲେ, ଆମର ସାଙ୍ଗ ଭଳିଆ ଥିଲେ। ସେ ଆମକୁ ଦେଖନ୍ତିନି କର୍ମଚାରୀ ଭଳିଆ, ଆମ ନିଜ ଭାଇ ଭଳିଆ। କାରଣ ସେଇ ବୟସରେ ମୋର 2 ବର୍ଷ ଛୋଟ, ମୁଁ ତାଙ୍କର 15-18 ବର୍ଷ କର୍ମଚାରୀ। ତେଣୁ ସେ ସମସ୍ତଙ୍କୁ ନିଜର ଭଳିଆ ଦେଖନ୍ତି। ପର 2 ଦିନ ତଳେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲି, ଅବଶ୍ୟ କାଲି ପରଦିନ କଣ୍ଟାକ୍ଟ ହେଇପାରିଲାନି। କିନ୍ତୁ ଯାହା କ'ଣ କିଛି କହିବ।
କଣ ଭାବୁଛନ୍ତି ଆପଣ ଆସିକି ଶୁଣିବା ପରେ, କ'ଣ ଶୁଣିଲେ ଯେ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, ଏତେ ବଡ଼ ୱେଲ୍ ଫର୍ନିଶ୍ଡ ଘର?
ଏସି ସର୍ଟ କିଛି ଆଉ କିଛି ନାହିଁ। ବ୍ରହ୍ମପୁର ଆପଣଙ୍କ ଜଣେ ଦେଖାଉଥିଲେ, ଓଟିଭିରେ ଦେଖାଉଥିଲେ, ସେ କହୁଛନ୍ତି ଏସି ଯୋଉ ଲାଗିଲା ସେ ନିମୋନିଆ ନା ଗ୍ୟାସ୍ ଅଛି, ସେ ଗ୍ୟାସ୍ ଯୋଗୁଁ ଲିକ୍ କରିଗଲା। ଯାହା ମୁଁ କହୁ
ଏତେ ବଡ଼ ଘରେ କୌଣସି ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲା, ଯେହେତୁ ୱେଲ୍ ଫର୍ନିଶ୍ଡ ଘର।
ଯେତିକି ମୁଁ ଜାଣିଛି ତାଙ୍କର ସିସିଟିଭି ଅଛି, ତାଙ୍କର ଇଏ ଅଛି, ଆପଣଙ୍କର ଅଗ୍ନି ଯନ୍ତ୍ର ଅଛି, ମୁଁ ଜାଣିଛି ଅଗ୍ନି ଯନ୍ତ୍ର ଅଛି, ସିସିଟିଭି କ୍ୟାମେରା ଲାଗିଛି, ସିକ୍ୟୁରିଟି ଷ୍ଟ୍ରଙ୍ଗ ଅଛନ୍ତି।
ଅଗ୍ନି ଯନ୍ତ୍ର ଘରେ ଅଛି।
ତାପରେ କ'ଣ ହେଲା ତ କିଛି କହିବା ଅବସ୍ଥା ନାହିଁ।
ଯଦି ତଳେ ସିକ୍ୟୁରିଟି ଥିଲେ, ସିକ୍ୟୁରିଟି କ'ଣ ଦେଖିପାରିଲେନି ଯେ ଯେତେବେଳେ ଧୂଆଁ ବାହାରିଛି?
ଆଜ୍ଞା, 4ଟା
ସିକ୍ୟୁରିଟି।
ଆପଣ କ'ଣ କହିବେ?
ରାତିରେ କେମିତି ଜାଣିବେ? 4ଟା ରାତିରେ ଆଜ୍ଞା ସିକ୍ୟୁରିଟି କେମିତି ଜାଣିବେ ଆଜ୍ଞା? ସିକ୍ୟୁରିଟି ଆଜ୍ଞା, କର୍ମଚାରୀ ଷ୍ଟାଫ୍ ଆଜ୍ଞା।
ଆପଣ କ'ଣ କର୍ମଚାରୀ ତାଙ୍କର? ଯେତେବେଳେ ଦେଖିଲେ ଆପଣ କେତେବେଳେ ଶୁଣିଲେ ଏସବୁ ବାର୍ତ୍ତା?
ମୁଁ ଆଜ୍ଞା 4ଟା ରାତିରେ ଶୁଣିଲି ଆଜ୍ଞା। ଆମ ଡ୍ରାଇଭର ଯାଇଥିଲା ଗାଡ଼ି ଆଣିବା ପାଇଁ ଆଜ୍ଞା। ସେତିକିବେଳେ ଆମେ ଦେଖିଲୁ ଯେ ଆମ ଡ୍ରାଇଭର ଫୋନ୍ କଲା ଯେ ସାର୍ଙ୍କ ରୁମ୍ରୁ ଧୂଆଁ ବାହାରୁଛି ବୋଲି।
ତାପରେ ଆପଣ କ'ଣ କଲେ? ଆପଣ ଆସିଲେ,
ମୁଁ ଡ୍ରାଇଭରକୁ ଫୋନ୍ କଲି ଇମିଡ଼ିଏଟଲି, ସାର୍ଙ୍କ ରୁମ୍ରେ ପଶିଯାଅ, ସାର୍ଙ୍କ ରୁମ୍ରେ କାଚ ଫାଚ ଭାଙ୍ଗିକି ସାର୍ଙ୍କୁ କେମିତି ଉଦ୍ଧାର କରିବା ସେଥିପାଇଁ ଇଏ କର। ସେ କ'ଣ କଲା, ସଡନଲି ଚଢ଼ି ଯାଇକି କାଚ ଫାଚ ଭାଙ୍ଗିକି ଦେଖିଲା ବେଳକୁ ରୁମ୍ ଅଲରେଡ଼ି ନିଆଁ ସେଠି ଲାଗିଯାଇଛି।
ଏତେ ବଡ଼ ଉପର ମହଲାରେ ନିଆଁ ଲାଗିଲା, ତଳ ମହଲାରେ ବଡ଼ ଭାଇ ରହୁଥିଲେ, ସଭା ତଳ ମହଲାରେ ତାଙ୍କ ବାପା ବି ରହୁଥିଲେ, ଏମାନେ କେହି ଜାଣିପାରିଲେନି ସେତେବେଳେ?
ଆଜ୍ଞା। ଆଜ୍ଞା, କେହି ଜାଣିନାହାନ୍ତି, ସର୍ଟ ସର୍କିଟ୍ ହଠାତ୍ କିନା ନିଆଁ ଲାଗିଛି, କେହି ଜାଣିନାହାନ୍ତି ଆଜ୍ଞା।
ଧୂଆଁ ହେଇଗଲା ଭିତର।
ଆଜ୍ଞା, ଭିତରେ ଧୂଆଁ ହେଇଯାଇଥିଲା ପୁରା।
ଯେମିତିକି ଆଉ କିଛି ସମୟ ପୂର୍ବରୁ ମନୋଜ କହୁଥିଲେ ଯେ ସେ ଘରେ ଠାକୁର ଘରୁ ଯୋଉ କୁହାଯାଉଛି ନିଆଁ ଲାଗିଛି ବୋଲି, ଠାକୁର ଘରେ କୌଣସି ଦୀପ ନଥିଲା, ତେଣୁ ସେ ଘରେ ବି ଏ ଠାକୁର ଘରେ ଏସି ନଥିଲା, ତେଣୁ ଯୋଉ ଘରେ ଏସି ଥିଲା ଏସିରୁ ହୁଏତ ସର୍ଟ ସର୍କିଟ ଏଇ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ନିଆଁ ଲାଗିଲା, ପାଖଆଖ ଲୋକ ଯେତେବେଳେ ପାଟିତୁଣ୍ଡ କଲେ, ସେ ଉଠି ପାରିଲେ କି ନାହିଁ, ଯେ ସେ ଘରେ ଶୋଇଥିଲେ ଉଠି ପାରିଲେ କି ନାହିଁ? ଯଦି ଉଠି ନ ପାରିଲେ, ଯୋଉ ପ୍ରବଳ ଧୂଆଁରେ ଶ୍ୱାସରୁଦ୍ଧ ହେଇକି ତାଙ୍କର ଜୀବନ ଯାଇଛି ନା ଏଥିରେ ଆଉ କିଛି ଅଛି ସନ୍ଦେହ ରହୁଛି। ଯୋଉ ରହିଛନ୍ତି ପୋଲିସ ବାହିନୀ ରହିଛନ୍ତି, ସେମାନେ ବର୍ତ୍ତମାନ ଫୋରେନ୍ସିକ ଟିମ୍ ନେଇ ସେଠାରେ ଅନୁସନ୍ଧାନ ଆରମ୍ଭ କରିଛନ୍ତି ଏବଂ ଫାୟାର।
ନିହାତି ରୂପେ ନିରଜ, ଏତେ ବଡ଼ ଘଟଣାଟି ଘଟିଛି ଏବଂ 5 ଜଣଙ୍କର ଜୀବନ ଯାଇଛି ଏବଂ ଜଣେ କୋଟିପତି ବ୍ୟବସାୟୀଙ୍କ ଘରେ କିଭଳି ଏ ନିଆଁ ଲାଗିଛି ଏବଂ ଘରକୁ ଦେଖିବା ପରେ ଯେଉଁମାନେ ପାଖ ପଡ଼ିଶା ରହିଛନ୍ତି ତାଙ୍କର କହିବା କଥା ୱେଲ୍ ଫର୍ନିଶ୍ଡ ଘର ଥିଲା, ସିସିଟିଭି ଥିଲା ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ଥିଲା, ଯାହା କହୁଛନ୍ତି ସେମାନଙ୍କର କର୍ମଚାରୀ। କିନ୍ତୁ କାହିଁକି ଏଭଳି ଗୋଟେ ଘଟଣା ଘଟିଲା ଏବଂ କିଭଳି ଭାବେ ଏତେ ଭୟଙ୍କର ଅଗ୍ନିକାଣ୍ଡ ଘଟିଗଲା? କିଶନ ରହିଛନ୍ତି, ବାସଭବନ ସମ୍ମୁଖରୁ ରହିଛନ୍ତି। କିଶନ, ବର୍ତ୍ତମାନ ଯେଭଳି ନିରଦ କହୁଥିଲେ ଫରେନ୍ସିକ ଟିମ୍ ଏମାନେ ସବୁ ପହଞ୍ଚିଲେଣି କି? ତଦନ୍ତ ଆରମ୍ଭ ହୋଇଗଲାଣି କି ଯେ ପ୍ରକୃତରେ ନିଆଁର କାରଣ କ'ଣ, କିଭଳି ଅଗ୍ନିକାଣ୍ଡ ଘଟିଲା, କାହିଁକି ଘଟିଲା?
ଭିତରେ ତଦନ୍ତ ଚାଲିଛି। ଆପଣ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଭିତର ଦୃଶ୍ୟ ଦର୍ଶକମାନେ ଦେଖିପାରୁଥିବେ। ଭିତରେ ଏବେ ବି ତଦନ୍ତ ଚାଲିଛି ଯେ ପ୍ରକୃତରେ ନିଆଁ ପ୍ରଥମେ କୋଉଠୁ ଆରମ୍ଭ ହେଲା ଆଉ କୋଉଠି ବ୍ୟାପିଲା, ନିଆଁର ଲାଗିବାର ପ୍ରକୃତ କାରଣ କ'ଣ, ଭିତରେ ତଦନ୍ତ ଚାଲିଛି। କିନ୍ତୁ ଭିତରେ ତଦନ୍ତ ଚାଲିଛି ସତ, କିନ୍ତୁ ବାହାରେ ଅନେକ ସନ୍ଦେହ, ଅନେକ ପ୍ରଶ୍ନ ବଢ଼ିବାରେ ଲାଗିଛି। କାହିଁକିନା ଇଏ ଅଗ୍ନିର ଭୟାବହତା ଏତେ ଅଧିକ ଥିଲା ଯେ 5 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କିନ୍ତୁ ତାର ଅପର ପାର୍ଶ୍ୱର କଥାଟି ହେଉଛି ଯେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା, ପାଖାପାଖି 2 ଘଣ୍ଟା ଯାଏଁ କେହି ତାର ସୁରାଗ ବି ଜାଣିପାରିଲେନି ଯେ ଟପ୍ ଫ୍ଲୋରରେ ଏତେ ବଡ଼ ନିଆଁ ଲାଗି ସାରିଲାଣି। ଯେବେକି ତଳେ ସିକ୍ୟୁରିଟି ଗାର୍ଡ ଯିଏକି ଜଗୁଥିଲେ, ଅର୍ଥାତ୍ ସେ ଯିଏକି ଶୋଇନଥିଲେ, ଜଗିକି ଥିଲେ, ତା ତଳ ଫ୍ଲୋରରେ ତାଙ୍କ ଭାଇ ଥିଲେ, ତଳେ ତାଙ୍କର ବାପା ଥିଲେ, ହୁଏତ ସେମାନେ ଶୋଇଯାଇଥିବେ, ନିଦରେ ଶୋଇଯାଇଥିବେ। ସିକ୍ୟୁରିଟି ଗାର୍ଡ ଥିଲେ, ସିଏ ବି ଜାଣିପାରିଲେନି ଯେ ଟପ୍ ଫ୍ଲୋରରେ ଏତେ ବଡ଼ ନିଆଁ ଲାଗି ସାରିଲାଣି। ଇଏ ଗୋଟେ ବଡ଼ ସନ୍ଦେହ ନିଶ୍ଚିତ ରୂପେ ସୃଷ୍ଟି କରାଉଛି ଯେ କେମିତି ପ୍ରକୃତରେ।
ନିହାତି ରୂପେ କିଶନ, ଅପେକ୍ଷା ରହିଛି ତଦନ୍ତକୁ। ତଦନ୍ତ ସରିବା ପରେ ଏକଥା ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଅଗ୍ନିକାଣ୍ଡର କାରଣ କ'ଣ ରହିଛି ଏବଂ ଏ 5 ଜଣଙ୍କ ଜୀବନ କାହିଁକି ଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି ଯେ ନିଆଁ ଯୋଗୁଁ ହିଁ 5 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଅଗ୍ନିକାଣ୍ଡ କାହିଁକି ଘଟିଲା, କେଉଁଠୁ ପ୍ରଥମେ ନିଆଁ ହେଲା ଏବଂ ଏତେ ବଡ଼ ଘରେ ଏବଂ ସବୁକିଛି ସୁବିଧା ଥାଇ ମଧ୍ୟ କିଭଳି ଏ 5 ଜଣ ମୃତ୍ୟୁବରଣ କଲେ। ବହୁତ ବହୁତ ଧନ୍ୟବାଦ କିଶନ ଏବଂ ବହୁତ ବହୁତ ଧନ୍ୟବାଦ ନିରଦ ଏ ସମ୍ପର୍କରେ ତଥ୍ୟପୂର୍ଣ୍ଣ ଖବର ଦେଇଥିବାରୁ। ଏବଂ ସିଧାସଳଖ ନିରଦ ପଟ୍ଟନାୟକ କ୍ୟାପିଟାଲ ହସ୍ପିଟାଲ ପରିସରରୁ ରହିଛନ୍ତି ଏବଂ କିଶନ ବରାଇ ଆମ ପ୍ରତିନିଧି ମଧ୍ୟ ବାସଭବନ ପରିସରରୁ ରହିଛନ୍ତି। ଏବଂ ପରବର୍ତ୍ତୀ ବୁଲେଟିନ୍ ଆମେ ଏ ଖବରକୁ ମଧ୍ୟ ଆହୁରି ଆଗକୁ ଆଣିବୁ ଯେ କ'ଣ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସୁଛି ଏବଂ ନିଆଁ ଲାଗିବାର କାରଣ କେତେ ଜଲ୍ଦି ଆସୁଛି। କ୍ୟାପିଟାଲ ହସ୍ପିଟାଲ ପରିସରରୁ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, କ'ଣ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ, ଯୋଉ ଝିଅଟି ମରିଯାଇଛି ତନୁ ଯୋଉ ମେଡ୍ ସର୍ଭେଣ୍ଟ ଥିଲା, ତାଙ୍କର ବାପା ଏଠି ଅଛନ୍ତି ଏବଂ ତାଙ୍କର ଭଉଣୀ ଯାହା ଆମକୁ କିଛି ସମୟ ପୂର୍ବରୁ କହୁଥିଲେ, ତାଙ୍କର ଗୋଟିଏ ଭାଇ ଦୁଇ ଭଉଣୀ, ଗୋଟିଏ ଭଉଣୀ ତନୁ ଦାସ ଚାଲି ଯାଇଛନ୍ତି। ତାଙ୍କ ଘର ବିଡ଼ା ଷ୍ଟେସନ, ପଶ୍ଚିମବଙ୍ଗଳାର ବିଡ଼ା ଷ୍ଟେସନ, ଏବଂ ସେ ସେଇଠି ହିଁ ତାଙ୍କର ଘର। ସିଏ ଆସି ଭୁବନେଶ୍ୱରର ଏକ ବସ୍ତିରେ ରହୁଥିଲେ ଏବଂ ଯୋଉ ରହିଛନ୍ତି ସତପାଲ ସିଂଙ୍କ ଘରେ ତାଙ୍କର ଯୋଉ ସାନ ପୁଅ ଅଛନ୍ତି, ସାନ ପୁଅ ଘରେ ସେ କାର୍ଯ୍ୟ କରୁଥିଲେ ଏବଂ ମାସକୁ ଥରେ ମାତ୍ର ସିଏ ଘରକୁ ଆସୁଥିଲେ। ଆଗକୁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଆସିବେ ବୋଲି ଗୋଟେ ଦିନ ତାଙ୍କ ଝିଅ କହିଥିଲେ, ଭାଇ ହାତରେ ରାକ୍ଷୀ ବାନ୍ଧିବେ। ଭାଇ ଅପେକ୍ଷା କରି ରହିଥିଲା ମୋ ବଡ଼ ଭଉଣୀ ଆସିବ, ମୋ ହାତରେ ରାକ୍ଷୀ ବାନ୍ଧିବ, କିନ୍ତୁ ସେ ସୁଯୋଗ ଆସିଲା ନାହିଁ। ସେ ସୁଯୋଗ ଆସିବା ପୂର୍ବରୁ ବଡ଼ ଭଉଣୀର ଅକାଳ ବିୟୋଗ ହେଲା। ଯଦି କହିବା ସିଧାସଳଖ ଯିବା, ତାଙ୍କ ବାପା ଅଛନ୍ତି, ଯେ ଝିଅକୁ ଆପଣ ଶେଷ କେତେବେଳେ ଦେଖିଥିଲେ ଏବଂ କ'ଣ କଥା ହେଇଥିଲେ?
ମୁଁ ଶେଷ ବେଳ ବୁଧବାର ଦିନକେ ଦେଖା ହେଲୁ, ତା ସହିତ ସେମିତି କଥା ହେଲୁ। ବାବୁକୁ କହିଲି ଯେ ସାର୍, ମୁଁ ଝିଅଟା ନେଇଯାବି, ତା ସାନ ଭାଇ ଭଉଣୀକୁ ହାତରେ ରାକ୍ଷୀ ବାନ୍ଧିବୁ। ବୋଲେ ହଁ ଠିକ୍ ଅଛି, ନେଇଯିବ, ଆଉ ତାରପରେ ଗୋଟେ ଦିନ ଆସି ଦିଆଯିବ। ସେତିକି ପର୍ଯ୍ୟନ୍ତ ସେଇ ଭାବେ କଥାବାର୍ତ୍ତା ହୋଇ ରହୁଛି, ସେତିକି ଭାବେ କଥାବାର୍ତ୍ତା ହୋଇ ରହୁଛି। ଆଉ କିଛି ତାର ପରରୁ ମୁଁ ଆଉ କିଛି ଜାଣି ପାରିବୁନି।
ଯେତେବେଳେ କଥା ହଉଥିଲେ ସେ ଖୁସି ଥିଲା ଘରକୁ ଆସିବ?
ହଁ, ଘରେ ଖୁସି ଥିଲା, ମାନେ ଖୁବ ମାନେ ଆନନ୍ଦ ଖୁସି ଭାବ ଥିଲା, ମନ ଭିତରେ ଖୁବ ଆନନ୍ଦ ଥିଲା ତାର ମନ ଭିତରକୁ। ସେତିକି ବେଳରୁ ତା ସହିତ କଥାବାର୍ତ୍ତା କହିକି ମୁଁ ପହଞ୍ଚିଗଲି ମୁଁ ନିଜ ଘରର। ଆଉ ସେ ରହିଗଲା, ମୋ ଝିଅଟା, ବଡ଼ ଝିଅଟା ତା ଘରରେ ରହିଗଲା। ବେଶ।
ସେ କ'ଣ ସେଠି ରହୁଥିଲେ? ପୁରା ରହୁଥିଲେ?
ହଁ, ପୁରା ପୂର୍ବରୁ ବି ପୂର୍ବ ରହିଥିଲା, ମାନେ ମାସକୁ ସବୁବେଳରୁ ସେ ରହିଛି, ମାନେ ମାସକୁ ତାକୁ ଗୋଟେ ଦିନ ଛୁଟି ତାକୁ ନିଏ ଯିବା ପାଇଁ କହୁଥିଲି ମୁଁ।
ଯେମିତିକି ଶୁଣୁଥିଲେ, ଆଉ ଅଳ୍ପ ମାତ୍ର କେତୋଟି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଆସିଥାନ୍ତା, ରାକ୍ଷୀ ପୂର୍ଣ୍ଣିମାରେ ବଡ଼ ଝିଅ ଘରକୁ ଫେରିଥାନ୍ତା। ଭାଇ ଅପେକ୍ଷା କରିଥିଲା, ସାନ ଭଉଣୀ ଅପେକ୍ଷା କରିଥିଲା, କିନ୍ତୁ ସେ ଅପେକ୍ଷାର ଆଉ ଅପେକ୍ଷା କରିବାକୁ ପଡ଼ିବନି, ତାର ଅନ୍ତ ହେଇଛି। ଭଉଣୀର ଅକାଳରେ ଦେହାନ୍ତ ହୋଇଛି, ମୃତ ଶରୀର ରହିଛି। କିଛି ସମୟ ପରେ ତାର ପୋଷ୍ଟମର୍ଟମ ହେବ ଏବଂ ପରିବାର ସ୍ୱଜନକୁ ତାଙ୍କୁ ଦିଆଯିବ।
ନିହାତି ରୂପେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୀବନ୍ତ ଅବସ୍ଥାରେ।
ଇଏ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ, ଇଏ ଫଟୋ ହେଉଛି ଗଗନପାଲ ସିଂ ଏବଂ ଭାବନା ସିଂଙ୍କର, ସତପାଲ ସିଂଙ୍କର ପୁଅ ଓ ବୋହୂଙ୍କର, ଯିଏ ମୃତ୍ୟୁବରଣ କରିଛନ୍ତି। ଗଗନପାଲ ସିଂ ଏବଂ ବୋହୂ ଭାବନା ସିଂ, ଏ ଦୁଇ ଜଣଙ୍କ ଚିତ୍ର ଆପଣ ଦେଖୁଛନ୍ତି, ଫଟୋ ଦେଖୁଛନ୍ତି ଯେ ଏ ଦୁଇ ଜଣଙ୍କର ଏ ଅଗ୍ନିକାଣ୍ଡରେ ମୃତ୍ୟୁ ଘଟିଛି, ମୃତ୍ୟୁବରଣ କରିଛନ୍ତି ଏ ଦୁଇ ଜଣ, ଗଗନପାଲ ସିଂ ଏବଂ ଭାବନା ସିଂ। ଏ ହେଉଛନ୍ତି ସତପାଲ ସିଂଙ୍କର ପୁଅ ଏବଂ ବୋହୂ। ଏ ପ୍ରଶ୍ନ ମଧ୍ୟ ଲଗାତାର ଭାବେ ସାମ୍ନାକୁ ଆସୁଛି, ସତପାଲ ସିଂଙ୍କ ଘରେ କେମିତି ଲାଗିଲା ନିଆଁ, ନିଆଁ ଲାଗିବାର ପ୍ରକୃତ କାରଣ କ'ଣ, ନିଆଁ ଲାଗିବା ପଛରେ କିଛି ରହସ୍ୟ ରହିଛି କି? କାରଣ ଏ ନିଆଁ 5 ଜଣଙ୍କ ଜୀବନ ନେଇଯାଇଛି ଏବଂ ବର୍ତ୍ତମାନ।